ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟର ଚିତ୍ର।
ଏଇଟା ଏଇପଟୁ ପଳେଇ ଆସିବ।
ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି। ଏୟାରପୋର୍ଟରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର। ଦଳୀୟ କର୍ମୀ ଏବଂ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ। ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼େଇଛନ୍ତି, ସହଯୋଗୀ ଲାଇଭ୍ରେ ଅଛନ୍ତି। ସମୀରଞ୍ଜନ, ଇଏ ଏସ୍.ଜୟଶଙ୍କର ପହଞ୍ଚି ସାରିଲେଣି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ। କର୍ମୀମାନେ କେମିତି ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଦେଖୁଛନ୍ତି, ବାହାରେ କେମିତି ପ୍ରତୀକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ତେବେ ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଜୟଶଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ଏବଂ ଦୁଇଦିନିଆ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ସେ ଓଡ଼ିଶାରେ ରହିବେ ଏବଂ ଏକାଧିକ କାର୍ଯ୍ୟକ୍ରମ ରହିଛି। ଏବଂ ଏ ଚିତ୍ର ଦେଖୁଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ପୂର୍ବତନ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଦଳର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏଠୁ ସିଧାସଳଖ ସେ ହୋଟେଲକୁ ଯିବେ। ଏବଂ ଆଜି ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଏଡିଟର୍ସ ମିଟ୍ କରିବେ, ତାପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି ଏବଂ ତାପରେ ବୁଦ୍ଧିଜୀବୀ ବୈଠକରେ ମଧ୍ୟ ଯୋଗ ଦେବେ। ସେଭଳି ଯଦି ଦେଖିବେ, ଯେହେତୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି, ଆସନ୍ତାକାଲି ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ରହିଛି। କାଲି ସକାଳେ ସେ କଟକ ଯିବେ, କଟକରେ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ବା ସନ୍ଧ୍ୟାବେଳକୁ ସେ ସମ୍ବଲପୁରରେ ଯାଇକି ଏକ ବୁଦ୍ଧିଜୀବୀ ବୈଠକରେ ମଧ୍ୟ ଯୋଗ ଦେବେ। ତ ଦୁଇଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କର ଅଛନ୍ତି ଏବଂ ଏ ଚିତ୍ର ସିଧାସଳଖ ଦେଖୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏଠୁ ସେ ସିଧାସଳଖ ଘରୋଇ ହୋଟେଲକୁ ଯିବେ। ତାପରେ ଯେଉଁ ତିନୋଟି କାର୍ଯ୍ୟକ୍ରମ ରହିଛି, ସେ ଆଜି ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ଦୁଇଟି କାର୍ଯ୍ୟକ୍ରମ କହୁଥିଲି, ଗୋଟିଏ ସକାଳୁ କଟକରେ ରହିଛି ଏବଂ ଅପରାହ୍ନ ବା ସନ୍ଧ୍ୟାବେଳେ ରହିଛି ସମ୍ବଲପୁରରେ, ସେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ଦୁଇଦିନିଆ ଗସ୍ତରେ ଅଛନ୍ତି। ତେବେ ଆମେ କହିପାରିବା ଯେ କେବଳ କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କର ନୁହନ୍ତି, ଆସନ୍ତାକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସୁଛନ୍ତି। ତାଙ୍କ ସହିତ 6 ତାରିଖ ଦିନ ସେଭଳି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି କେନ୍ଦ୍ର ନେତୃତ୍ୱଙ୍କ ଗସ୍ତ ସେତେ ଘନ ଘନ ହେଉଛି ବା କେନ୍ଦ୍ରୀୟ ନେତାମାନେ ବାରମ୍ବାର ଆସୁଛନ୍ତି। ଏବଂ ଆମେ କହିପାରିବା ଯେ ଆଜି କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କର ପହଞ୍ଚୁଛନ୍ତି, ଆସନ୍ତାକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବେ। 6 ତାରିଖ ଦିନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ତ ଏଥିରୁ ଜଣାପଡୁଛି ଯେ ବିଜେପି ଓଡ଼ିଶାକୁ କେମିତି ଫୋକସ୍ କରିଛି। ମିଶନ ଓଡ଼ିଶା ଦଖଲ କରିବା ପାଇଁ କେନ୍ଦ୍ର ବିଜେପି ତାର ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛି ଏବଂ କେନ୍ଦ୍ରୀୟ ନେତାଙ୍କର ଘନ ଘନ ମଧ୍ୟ ଗସ୍ତ ରହିବ।
ସମୀରଞ୍ଜନ, ଇଏ ଯୋଉ କାର୍ଯ୍ୟକ୍ରମ ରହିଛି, କେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହେବ, ଯେହେତୁ ବର୍ତ୍ତମାନ ହୋଟେଲ ଅଭିମୁଖେ ଯାଇସାରିଲେଣି ଏସ୍.ଜୟଶଙ୍କର ବୈଦେଶିକ ମନ୍ତ୍ରୀ?
କିନ୍ତୁ ଏସ୍.ଜୟଶଙ୍କର ଯଦି ଦେଖିବା, ଆଜି ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଅପରାହ୍ନ 12ଟା ବେଳେ ସେ ଏଡିଟର୍ସ ମିଟ୍ରେ ଯୋଗ ଦେବେ ଏବଂ ପରେ ପରେ 3ଟା 45 ବେଳକୁ ସାମ୍ବାଦିକ ସମ୍ମିଳନୀ ରହିଛି, ଯେଉଁଥିରେ ସେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେବେ। ତାପରେ ପରେ ଯଦି ଦେଖିବା, ଅପରାହ୍ନ 5ଟା ବେଳେ ବୁଦ୍ଧିଜୀବୀମାନଙ୍କ ସହିତ ବୈଠକ କରିବେ। ତ ନିହାତି ଭାବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କର ନିର୍ବାଚନ ପୂର୍ବରୁ ବା ନିର୍ବାଚନ ବିଗୁଲ ବାଜିବା ପରେ ଓଡ଼ିଶା ଆସୁଛନ୍ତି, ଏ ତିନୋଟି କାର୍ଯ୍ୟକ୍ରମ ଅଧିକ ଗୁରୁତ୍ୱ ରଖୁଛି। ସେଭଳି ଭାବେ ଆସନ୍ତାକାଲି ଯଦି ଦେଖିବା, କଟକରେ ମଧ୍ୟ ଏକ ଦଳୀୟ କାର୍ଯ୍ୟକ୍ରମ ରହିଛି, ଯେଉଁଠି କାର୍ଯ୍ୟକର୍ତ୍ତାମାନେ ରହିବେ, କର୍ମୀମାନେ ରହିବେ, ତାଙ୍କୁ ମଧ୍ୟ ସେ ଗୁରୁମନ୍ତ୍ର ଦେବେ ଏବଂ ସନ୍ଧ୍ୟାବେଳକୁ ସେ ମଧ୍ୟ ସମ୍ବଲପୁର ଯିବେ। ସମ୍ବଲପୁରରେ ମଧ୍ୟ ଏକ ବୁଦ୍ଧିଜୀବୀ ବୈଠକ ରହିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କର ଯୋଗ ଦେବେ। ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଦେଖିବା ତାହେଲେ ଭୁବନେଶ୍ୱର, ଆଜି ଭୁବନେଶ୍ୱର, କାଲି କଟକ ଏବଂ ସମ୍ବଲପୁର ତିନୋଟି ଜାଗାରେ କାର୍ଯ୍ୟକ୍ରମ ରହିଛି, ଏକାଧିକ କାର୍ଯ୍ୟକ୍ରମ ରହିଛି। ଏବଂ ସେହିପରି ମୁଁ ଯେମିତି କହୁଥିଲି ଯେ ଖାଲି କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କର ନୁହନ୍ତି, ଆଗାମୀ ଦିନରେ ଅଧିକରୁ ଅଧିକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ। ଏବଂ ନିକଟ ମଧ୍ୟ ଦେଖିଥିବେ ଯେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତାକାଲି ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ କାଲି ଆସିକି ପହଞ୍ଚିବା ପରେ ରାଜ୍ୟ ବିଜେପିର ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରକୁ ମଧ୍ୟ ସେ କାଲି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ କଟକ ଯାଇକି କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ କରିବେ ଏବଂ ପରଦିନ ଏବଂ ଯାହା ସୂଚନା ଅଛି, ଆସନ୍ତାକାଲି ସନ୍ଧ୍ୟାବେଳେ ବା 5 ତାରିଖ ସକାଳେ ନଡ୍ଡା ଏବଂ ରାତିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିପାରନ୍ତି। ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ରାତିରେ ମଧ୍ୟ ଆସିକି ପହଞ୍ଚି ପାରନ୍ତି ଏବଂ ସକାଳୁ ସକାଳୁ ଅର୍ଥାତ୍ ସୋମବାର ଦିନ ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବ୍ରହ୍ମପୁର ଯିବେ, ସେଠି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେଇକି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ସମୀରଞ୍ଜନ, ଇଏ କେନ୍ଦ୍ରମନ୍ତ୍ରୀଙ୍କ ଯୋଉ ଗସ୍ତ ରହିଛି, ଓଡ଼ିଶା ଗସ୍ତ, ଇଏ ନିହାତି ଭାବରେ ଦଳୀୟ କର୍ମୀଙ୍କ ମନରେ ତ ମନୋବଳ ବୃଦ୍ଧି କରୁଛି। ଏହା ସହିତ ଆମେ ଦେଖିବା ଯେ ଏଇ ଯୋଉ ଗସ୍ତ ସମୟରେ ରହିଛି କି ଏସ୍.ଜୟଶଙ୍କର କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିବେ, ବୈଠକ କରିବାର କାର୍ଯ୍ୟକ୍ରମ ରହିଛି, ଏଡିଟର୍ସ ମିଟ୍ ମଧ୍ୟ ରହିଛି। ଏହାର କାରଣ କଣ ହେଇପାରେ?
କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶା ଆସୁଛନ୍ତି ଏବଂ ବିଶେଷ କରିକି ତାଙ୍କର ଦୁଇଟି କାର୍ଯ୍ୟକ୍ରମ କଥା ଯେଉଁ କହିଲା, ପ୍ରଥମେ ଏଡିଟର୍ସ ମିଟ୍ କୁହନ୍ତୁ ଏବଂ ତାପରେ ବୁଦ୍ଧିଜୀବୀ ବୈଠକ କୁହନ୍ତୁ, ଏ ଇଣ୍ଟେଲେକ୍ଚୁଆଲ ମିଟ୍ ବା ତାକୁ ଇଣ୍ଟେଲେକ୍ଚୁଆଲ ମିଟ୍ ବୋଲି କୁହାଯାଉଛି ଯେ ଓଡ଼ିଶାରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି କ'ଣ ରହିଛି ଏବଂ ଆଉ କ'ଣ ବିଜେପିକୁ ଏଠି ସରକାରକୁ ଆସିବାକୁ ହେଲେ ଯେଉଁଭଳି ଭାବେ ବିଜେପି ବର୍ତ୍ତମାନ ମିଶନ ଓଡ଼ିଶା ଦଖଲ କରିବା ପାଇଁ ପ୍ରୟାସ କରୁଛି ଏବଂ ପୁରା ରଣନୀତି ତିଆରି କରିଛି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ହିଁ ଆଲୋଚନା ହେବ। ବିଶେଷ କରିକି ସମ୍ପାଦକମାନଙ୍କ ସହିତ ଯେଉଁ ବୈଠକ କରିବେ, ତାପରେ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ସମ୍ମିଳନୀ କରିବେ। ତ ଏ ବୈଠକ, ଦୁଇଟି ବୈଠକ ନିହାତି ଭାବେ ରାଜ୍ୟ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି କ'ଣ ରହିଛି, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ପ୍ରସଙ୍ଗ କ'ଣ ରହିଛି, ଗ୍ରାଉଣ୍ଡରେ କ'ଣ ସମସ୍ୟା ରହିଛି ବା ରାଜନୈତିକ ମୁଦ୍ଦା, କେଉଁ ରାଜନୈତିକ ମୁଦ୍ଦା ଓଡ଼ିଶା ଲୋକ ବା ଭୋଟରଙ୍କୁ ପ୍ରଭାବିତ କରୁଛି ଏବଂ ସେଭଳି ଭାବେ ଯଦି ଦେଖିବା ରାଜ୍ୟ ବିଜେପି ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ଅଛି। ଆପଣ ଜାଣିଥିବେ ଯେ ଯେତେବେଳେ ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାର କରାଯାଇଥିଲା, ସେତେବେଳେ ମଧ୍ୟ ଭୋଟରମାନଙ୍କର ଅଭିମତ ମଗାଯାଇଥିଲା। ଏଥିପାଇଁ ସଂକଳ୍ପ, ଏଥିପାଇଁ ଗାଡ଼ି ମଧ୍ୟ ବୁଲିଥିଲା ଏବଂ ସଂକଳ୍ପ ପାଇଁ ଅଭିମତ ମଧ୍ୟ ସଂଗ୍ରହ କରାଯାଇଥିଲା। ସମାନ ଢଙ୍ଗରେ ଯଦି ଦେଖିବା ଯେ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ଜାଣିବା ପାଇଁ ଏବଂ ବିଜେପିର ରଣନୀତି କେତେ ଦୂର ଗ୍ରାଉଣ୍ଡେଡ୍ ହେଇଛି ଏବଂ ଆଉ କ'ଣ କ'ଣ ଆବଶ୍ୟକତା ଅଛି, ୟା ଉପରେ ଗୋଟେ ଫିଡବ୍ୟାକ୍ ପାଇଁ ହୁଏତ କେନ୍ଦ୍ରମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ ରହିବେ ଏବଂ ତା ସହିତ ସମ୍ପାଦକ ବୈଠକ ମଧ୍ୟ ନେବେ। ତେଣୁ ଏ ଦୁଇଟି ବୈଠକ ନିହାତି ଭାବେ ଏସ୍ କେନ୍ଦ୍ରମନ୍ତ୍ରୀଙ୍କର ବହୁତ ଗୁରୁତ୍ୱ ରଖୁଛି ଏବଂ ଯେହେତୁ ଆସନ୍ତାକାଲି ମଧ୍ୟ ଦଳୀୟ କର୍ମୀମାନଙ୍କ ସହିତ କଟକରେ ବୈଠକ ରହିଛି ଏବଂ ସମ୍ବଲପୁର, ଏମିତିକି ସମ୍ବଲପୁରରେ ମଧ୍ୟ ସେଇଭଳି ଭାବେ ଦେଖିବେ ଯେ ବୁଦ୍ଧିଜୀବୀ ବୈଠକ ରହିଛି, ଦୁଇଟି କେନ୍ଦ୍ରମନ୍ତ୍ରୀଙ୍କର ଦୁଇଟି ବୁଦ୍ଧିଜୀବୀ ବୈଠକ
ସମୀରଞ୍ଜନ, ଆମେ କହିପାରିବା କି ଯେ ଯେଉଁ 2024 ପାଇଁ ଯେଉଁ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯାଇଥିଲା ବିଜେପି ତରଫରୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଏଠାରେ ବର୍ତ୍ତମାନ ବିକଶିତ କରାଯାଉଛି ବୋଲି?
ନା। ତ ଦେଖନ୍ତୁ, ଆମେ ଆଗରୁ ହିଁ କହିଥିଲୁ ଯେ ଓଡ଼ିଶାକୁ ବର୍ତ୍ତମାନ ବିଜେପି ପୁରା ଫୋକସ୍ କରିଛି। ଏମିତିକି ବିଜେପିର ଟପ୍ ଥ୍ରୀ ଲିଡର, ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କୁହନ୍ତୁ, ଏ ଥ୍ରୀ ଟପ୍ ଲିଡର ଯେତେବେଳେ ସମାନ କଥା କହୁଛନ୍ତି, ଯେତେବେଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ମୁଦ୍ଦା କରିକି ଆଗକୁ ବଢୁଛନ୍ତି, ଏ ନେଇକି ଗୋଟେ କେନ୍ଦ୍ର ବିଜେପିର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଆକୁ ହିଁ ମୁଦ୍ଦା କରିକି ଓଡ଼ିଶାରେ ବିଜେପି ସରକାର ଆସିବାକୁ ଯାଉଛି ଏବଂ ଓଡ଼ିଶା ଲୋକ ବିଜେପିକୁ ବିକଳ୍ପ ଭଳି ଏହି ପ୍ରସଙ୍ଗରେ ହିଁ ବାଛିବେ। ତେଣୁ ଯେତେବେଳେ ଗୋଟେ ପୁରା ଆଭିମୁଖ୍ୟ ସ୍ପଷ୍ଟ ହୋଇସାରିଛି, କେନ୍ଦ୍ର ବିଜେପି ଫୋକସ୍ କରୁଛି, ନେତାମାନେ ଘନ ଘନ ଗସ୍ତ କରୁଛନ୍ତି। ବିଶେଷ କରିକି ଆସନ୍ତାକାଲି ଯଦି ଦେଖିବେ, ସକାଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ରାତିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି କିଭଳି ରଣନୀତି ପ୍ରସ୍ତୁତ କରିଛି ଏବଂ ଓଡ଼ିଶାକୁ କେମିତି ଫୋକସ୍ କରୁଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ କହି ରଖିବାକୁ ଚାହିଁବି, ଯାହା ଯଦି ଦେଖିବା ଯେ ପୁରା ନିର୍ବାଚନ ପରିଚାଳନା ଓଡ଼ିଶାରେ ବିଜେପି ପକ୍ଷରୁ ଯଦି ଦେଖିବେ, ତାହେଲେ କେନ୍ଦ୍ରୀୟ ନେତୃତ୍ୱ ବୁଝୁଛନ୍ତି। ପୁରା କେନ୍ଦ୍ରୀୟ ନେତୃତ୍ୱ ସମ୍ପୂର୍ଣ୍ଣ ମନିଟରିଂରେ ଓଡ଼ିଶାରେ ନିର୍ବାଚନ ପରିଚାଳନା ହେଉଛି।
ନିହାତି
କେନ୍ଦ୍ରୀୟ ନେତୃତ୍ୱ ମାନେ ଏଠି ଆସିକି ଡେରା ପକାଇଛନ୍ତି ଏବଂ ଅନେକ ଏକାଧିକ କେନ୍ଦ୍ରୀୟ ନେତୃତ୍ୱ, ଆପଣ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ଏଭଳି ନେତା ଆସିକି ଓଡ଼ିଶାରେ ଡେରା ପକାଇ ରହିଛନ୍ତି। କିଏ ୱାରମ୍ ଜଗିଛି, କିଏ ଗ୍ରାଉଣ୍ଡକୁ ଯାଉଛି, ପ୍ରଚାର ହଉ, ପରିଚାଳନା ହଉ ବା ଷ୍ଟ୍ରାଟେଜି ହଉ ବା ସବୁ କଥା କେନ୍ଦ୍ର ନେତୃତ୍ୱ ହିଁ ବୁଝୁଛନ୍ତି ବୋଲି ଆମେ କହିପାରିବା। ତେଣୁ ଇଏ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ କେହି ଦିନରେ
ସମୀରଞ୍ଜନ, ଆପଣ ଦେଖିଥିବେ ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା ତା ତୁଳନାରେ ଯଦି ଆମେ ଦେଖିବା 2024 ନିର୍ବାଚନରେ ଇଏ କେନ୍ଦ୍ରୀୟ ନେତୃତ୍ୱ ନିହାତି ଭାବରେ ଅଧିକ ଏ ଯେଉଁ ଗସ୍ତ କରିବା ପୁରା ଓଡ଼ିଶାକୁ ଗୋଟେ ଅଲଗା ପ୍ରକାର ନଜରରେ ଦେଖାଯାଉଛି କେନ୍ଦ୍ର ସ୍ତରରେ ଆମେ ଯଦି ଦେଖିପାରିବା।
ଏବଂ କିଭଳି ଓଡ଼ିଶାରେ ଏକାକୀ ସରକାର ନା। ତେବେ ଦେଖନ୍ତୁ, ବିଶେଷ କରିକି ଆପଣ ଯଦି ଦେଖିବେ ବିଜେପିର ରଣନୀତି ଯଦି ଦେଖିବେ ଯେ ଯେହେତୁ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି, 19ରେ ଯେଉଁ ଲୋକପ୍ରିୟତା ଥିଲା 24ରେ ତାହା ନିହାତି ଭାବେ ଆହୁରି ବଢ଼ିଛି। ପାଖାପାଖି 80%ରୁ ଅଧିକ ଓଡ଼ିଆ ଲୋକ ମୋଦିକି ଚାହୁଁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଫେସ୍କୁ ନେଇକି ବା ଏଠି ଅଲରେଡି ଯେହେତୁ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ, ସେ ଦୁଇଟି ଜାଗାରେ କାର୍ଯ୍ୟକ୍ରମ କରିବେ, ନବରଙ୍ଗପୁରରେ କରିବେ, ବ୍ରହ୍ମପୁରରେ କରିବେ ଏବଂ ତାପରେ ପରେ ମଧ୍ୟ ଆହୁରି 10ରୁ 12ଟି ସଭା ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାରେ କରିବେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ଫୋକସ୍ କରାଯାଉଛି ଏବଂ ବିଶେଷ କରିକି କେମିତି ମାହୋଲ ବନାଯାଇପାରିବ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତରେ ବିଜେପିର, ରାଜ୍ୟ ବିଜେପିର କର୍ମୀ ଏବଂ ନେତା କେତେ ଉତ୍ସାହିତ ହୋଇପାରିବେ, ତାଙ୍କୁ କେତେ ଜୋର ଦିଆଯାଇପାରିବ। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ କାର୍ଯ୍ୟକର୍ତ୍ତା ବୈଠକ, ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ସେ ରାଜ୍ୟ ବିଜେପିରେ କାର୍ଯ୍ୟକର୍ତ୍ତା ବୈଠକ କରୁଛନ୍ତି ବା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ସାଂସଦ ଭାବେ ଲଢୁଛନ୍ତି, ଯେଉଁମାନେ ବିଧାୟକମାନେ ଭାବେ ଲଢୁଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, କର୍ମୀ ରହିଛନ୍ତି, ନିର୍ବାଚନ ପରିଚାଳନାକୁ ନେଇ।
ନିହାତି ସମୀରଞ୍ଜନ, ଇଏ କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରାପୁରି ଫୋକସ୍ ରହିଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା।